ସଂଘର୍ଷ ଭିତରେ ଏ ବଡ଼ କାମ ହେଇଛି। ମୁଁ ଆପଣ ସମସ୍ତଙ୍କୁ ବଧାଇ ଦେବାକୁ ଚାହୁଁଛି। ଏଇଟା ଆମ ସମସ୍ତଙ୍କର ବିଜୟ ଯଦି କହିବି ଅତ୍ୟୁକ୍ତି ହବ ନାହିଁ, ସାମୂହିକ ବିଜୟ, ସାମୂହିକ। ଧନ୍ୟବାଦ ଦେବି ଆପଣମାନଙ୍କୁ, ଆମର ବରିଷ୍ଠ ନାଗରିକ ମାନଙ୍କୁ, ମୋର ସହକର୍ମୀ ମାନଙ୍କୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ଯେହେତୁ ସେମାନେ ହିଁ ଆସିକି ମୋତେ ଆବେଦନ ଦେଇଥିଲେ ଆଉ କହିଥିଲେ ଏଠି ଗୋଟେ ଫ୍ଲାଇଓଭର ଦରକାର। ମୁଁ ସମସ୍ତ ଆପାର୍ଟମେଣ୍ଟର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଯେତେ ବି ମନ୍ଦିରର ସଂଗଠନ ସବୁ ରହିଛି ଧନ୍ୟବାଦ ଦେବି, ଅନ୍ୟ ଯେତେ ବି ବେସରକାରୀ ସଂଗଠନ ସବୁ ସଂଗଠନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ଆଉ ସର୍ବୋପରି ମୋର ସହକର୍ମୀମାନଙ୍କୁ ଧନ୍ୟବାଦ ଦେବି। ଇଏ ଯେତେ ସହକର୍ମୀ ଦେଖୁଛନ୍ତି ଏମାନେ ମୋର ଅସ୍ତିତ୍ୱର କାରଣ ଅଛନ୍ତି। ଯଦି ସେମାନେ ହେଇନଥାନ୍ତେ ହୁଏତ ମୁଁ ଏଠି ଠିଆ ହେଇନଥାନ୍ତି। ବନ୍ଧୁଗଣ, ବହୁତ କାମ କରିବାର ଅଛି। ଭାଷଣ ଦେବା ଲୋକ ବହୁତ ଅଛନ୍ତି, ଆଶ୍ୱାସନ ଦେବା ଲୋକ ବହୁତ ଅଛନ୍ତି। ଆମେ କାମ କରିବା, ଭାଷଣ କମ ଦେବା, କଥା କମ କହିବା। ଏଠି ସମସ୍ତଙ୍କୁ ସୁବିଧା ମିଳିବ। ବହୁତ ସୁନ୍ଦର କାମ ହେଇଛି, 30 କୋଟି ଟଙ୍କାର କାମ ହେଇଛି। ସଂଘର୍ଷ ଏଥିପାଇଁ କହିଲି, ଯେହେତୁ ଯେତେବେଳେ ଆପଣମାନେ ମୋତେ ଲିଖିତ ଆକାରରେ ଦେଇଥିଲେ, ମୁଁ ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷକୁ ଡାକିଥିଲି କାର୍ଯ୍ୟାଳୟକୁ, ଆଲୋଚନା କଲା ବେଳକୁ ସେ ମନା କରିଦେଲେ। ସେ କହିଲେ ବିଭିନ୍ନ ଟେକ୍ନିକାଲ କାରଣ ଯୋଗୁଁ ଏଇଟା ହେଇପାରିବ ନାହିଁ। ମୁଁ କହିଲି ଆଜ୍ଞା କରିବାକୁ ତ ପଡ଼ିବ, ଆଉ ମ୍ୟାଡାମ କେମିତି କରିବି? ତାପରେ ସେ ଗୁଡ଼େ ମୋତେ କାଗଜପତ୍ର ଦେଖେଇଦେଲେ ଡ୍ରଇଂ କରିକି। ବନ୍ଧୁଗଣ, ବିଶ୍ୱାସ କରିବେନି, କେହି ଜାଣିନାହାନ୍ତି, ମୋର କାର୍ଯ୍ୟାଳୟ ବି ଜାଣିନାହିଁ। 2 ଦିନ ପରେ ମୁଁ ଦିଲ୍ଲୀ ଗଲି, ଆଦରଣୀୟ ଗଡ଼କରୀଜୀକୁ କହିଲି ଏଟା କରିବାକୁ ପଡ଼ିବ, ନହେଲେ ଏଠି ଧାରଣା ଦେବି। ଯଦି ଟେକ୍ନିକାଲ ପ୍ରୋବ୍ଲେମ ଅଛି ଟେକ୍ନିକାଲ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ, କିନ୍ତୁ ଏଇ ଜାଗାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମୋର ଅଛନ୍ତି, ସେମାନଙ୍କୁ ଅସୁବିଧା ହେଉଛି। ଯଦି କିଛି ଆକ୍ସିଡେଣ୍ଟ ହେଲା ତାହେଲେ କିଏ ଦାୟୀ ହେବ? ଏଟା କରିବାକୁ ପଡ଼ିବ। ଆଦରଣୀୟ ଗଡ଼କରୀଜୀକୁ ଆପଣଙ୍କ ମାଧ୍ୟମରେ ମୁଁ ଆଜି ଧନ୍ୟବାଦ ଦେବାକୁ ଚାହୁଁଛି। କହିଲେ ଧର୍ଣ୍ଣା ଦିଅନି, କରେଇଦେବା। ତାପରେ ସେଇଠୁ ସାଙ୍କସନ ଅର୍ଡର ପଠେଇଥିଲି, ଦିଲ୍ଲୀରେ ଥିଲାବେଳେ ହିଁ ସାଙ୍କସନ ଅର୍ଡର ସେଠୁ ଆସିଲା ଏଠି। ଆଉ ତାପରେ ଯେ ରିଜନାଲ ଅଫିସର ଏନ୍ଏଚ୍ଏଆଇର ପଣ୍ଡା ବାବୁ ଥିଲେ, ବାଧ୍ୟ ହେଲେ ଏଟା କରିବା ପାଇଁ। ଆଜି ମୁଁ ସେ ନାହାନ୍ତି, ଅନ୍ୟ ଜାଗାରେ ତାଙ୍କର ଟ୍ରାନ୍ସଫର ହେଇଛି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷଙ୍କୁ ସମୟ ସୀମା ଦିଆଗଲା। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଓଡ଼ିଶା ରାଜ୍ୟ କଥା କହିବି, କେବଳ ଭୁବନେଶ୍ୱର କଥା କହିବି ନାହିଁ। ଯୋଉ କାମ ହାତକୁ ସରକାର ନେଉଛନ୍ତି ତାର ଟାଇମ ଲାଇନ ଫିକ୍ସ କରନ୍ତୁ। ଟାଇମ ଲାଇନ ନହେଲେ ହବ ନାହିଁ। 7 ଦିନରେ କରିବେ ନା ମାସ ଭିତରେ କରିବେ ନା 3 ମାସରେ କରିବେ ନା ଗୋଟିଏ ବର୍ଷ ଭିତରେ କରିବେ, ଏଟା ଲୋକମାନେ ଜାଣିବା ଦରକାର। ୟାର ଟାଇମ ଲାଇନ ଫିକ୍ସ ହେଇଥିଲା, ପ୍ରତ୍ୟେକ 7 ଦିନରେ ମନିଟରିଂ ହେଲା, ସେଥିପାଇଁ ଆଜି ଆମେ ସମସ୍ତେ ତାଳି ଦଉଛୁ, କାମ ସରିଯାଇଛି। ଆପଣ ସମସ୍ତଙ୍କୁ ବଧାଇ। କିନ୍ତୁ ଏଇଟା ଟ୍ରେଲର ଅଛି, ଫିଲ୍ମ ଆସୁଛି, ଗୁଡ଼ାଏ କାମ କରିବାର ଅଛି, ଲମ୍ବା ଯାତ୍ରା ଅଛି। ଏଇ ଯାତ୍ରାରେ ଆମେ ସମସ୍ତେ ପରସ୍ପରଙ୍କର ହାତ ଧରିକି ଚାଲିଛୁ, ବହୁତ କାମ କରିବାର ଅଛି। ମୁଁ ସବୁବେଳେ ଗୋଟେ କଥା କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାର ଅଛି। ଆମକୁ ନିଜର ଭୁବନେଶ୍ୱର ପାଇଁ, ନିଜର ଡୁମଡୁମା ଅଞ୍ଚଳ ପାଇଁ ଆଉ ନିଜର ଓଡ଼ିଶା ପାଇଁ ମିଶିକି ବହୁତ କାମ କରିବାର ଅଛି। ଆଜି ମୁଁ ସୁମିତ୍ରାକୁ ଧନ୍ୟବାଦ ଦେବି, ଆମର ଦୀନାକୁ ଧନ୍ୟବାଦ ଦେବି, ରାମ ବାବୁକୁ ବହୁତ ଧନ୍ୟବାଦ ଦେବି, ସ୍ମିତା ଓ ଇଦା ବାବୁକୁ ଧନ୍ୟବାଦ ଦେବି। ସମସ୍ତେ ମିଶିକି ଆମକୁ ଏକାଠି କଲେ, ସର୍ଟ ନୋଟିସରେ ଏକାଠି କଲେ ଆଉ ଆଜି ସୁନ୍ଦର କାର୍ଯ୍ୟକ୍ରମ କରାଇଲେ। ବହୁତ ବହୁତ ଧନ୍ୟବାଦ। ଓ ଏମିତି ଆଗାମୀ ଦିନରେ ବି ଏମିତି ଛୋଟ ମୋଟ ବଡ଼ ଯେତେବେଳେ ଯୋଉଠି କାର୍ଯ୍ୟକ୍ରମ ହବ, ଉଦ୍ଘାଟନ ହବ, ଆପଣମାନଙ୍କୁ ଶୁଭେଚ୍ଛା ଦେବା ପାଇଁ ମୁଁ ନିଶ୍ଚିତ ଭାବରେ ଉପସ୍ଥିତ ହେବି। ଆପଣମାନେ କାମ କୁହନ୍ତୁ, କାମ କରାଇବା ଦାୟିତ୍ୱ ମୋର, ଏଟା ସମସ୍ତଙ୍କ ସାମ୍ନାରେ ମୁଁ କହୁଛି। ଆପଣମାନେ କେବଳ କାମ କୁହନ୍ତୁ, କୋଉ କାମ ହେବାର ଅଛି, କୋଉଟା ଲୋକ କଲ୍ୟାଣକାରୀ କାର୍ଯ୍ୟ ହେବାର ଅଛି, ଲିଖିତ ଆକାରରେ ଦିଅନ୍ତୁ। ଆଜି ଗ୍ୟାରେଣ୍ଟି ଦଉଛି ସବୁ କାମ ସମୟ ସୀମା ଭିତରେ ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।